ଯଦି ନବୀନ ସରକାର ରାଜ୍ୟ ସଙ୍ଗୀତ କଲେ, ଆମର ସମ୍ବିଧାନରେ ସ୍ୱୀକୃତି ନାଇନ ଯେ ସେ ତାକେ ବିରୋଧ କରିଥିଲେ। କ୍ୟାବିନେଟ ନିଷ୍ପତ୍ତି ନେଇଥିଲେ ଯେ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ କରାଯାଉ ବୋଲି। ତାକେ ନେଇକିରି ବହୁତ ବାଦ ବିବାଦ ହେଇଛେ। ଦେଖୁନ୍, 21 ତାରିଖ ଦିନର ଘଟଣା, ଜୟନାରାୟଣ ମିଶ୍ର ଆଜ୍ଞା ଗୋଟେ ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଗାନ ସମୟରେ ବସି ଦେଇଥିଲେ। ତାକେ ନେଇକିରି ବହୁତ ବାଦ ବିବାଦ ହେଇଛେ। ଆଉ ତାର ଉତ୍ତରରେ ସେ କହିସାରିଛନ୍ ଯେ ଏଇ ଗୀତ ମୁଇଁ କେବେ ବସିଥିଲି, କେବେ ଠିଆ ହେଇଥିଲି ଯେ ଆଜି ବସିଛେ ବୋଲିକିରି। ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶାର ଗଲା ସରକାର, ନବୀନ ପଟ୍ଟନାୟକର ସରକାର କ୍ୟାବିନେଟ ନିଷ୍ପତ୍ତି ନେଇଥିଲେ, ଏଇଟା ତ ବିଲ୍ ପାସ୍ ନାହିଁ ହେଇଥାଇ, କ୍ୟାବିନେଟ ନିଷ୍ପତ୍ତି ନେଇଥିଲେ ଯେ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ କରାଯାଉ ବୋଲିକିରି। ସେତେବେଳେ ଯେ ବିଧାୟକ ଅଛନ୍ତି, ବିଧାୟକ ଅଛନ୍ତି, ସେତେବେଳେ ସେ ସମ୍ବଲପୁର ବିଧାୟକ ଥିଲେ ଜୟନାରାୟଣ ମିଶ୍ର, ସେ ତାକେ ବିରୋଧ କରିଥିଲେ। ତାର ସାଙ୍ଗେ ସାଙ୍ଗେ ସେତେବେଳେ ସେ ସରକାରଙ୍କର ଗୋଟେ ମନ୍ତ୍ରୀ ଥିଲେ ବରଗଡ଼ର ସୁଶାନ୍ତ ସିଂ, ସେ ବି ତାକେ ବିରୋଧ କରିଥିଲେ ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ବି ଆମେ ବିରୋଧ କରିଥିଲୁ। ଦେଖୁନ୍, ପହଲା ତ କଥା ହଉଛି ଯେ ଆମର ସମ୍ବିଧାନରେ ସ୍ୱୀକୃତି ନାଇନ ଯେ କେନ୍ସି ରାଜ୍ୟ ସଙ୍ଗୀତ ହେବା, କାରଣ ଇ ଦେଶଟା ଗୋଟେ ୟୁନିୟନ ଅଫ ଷ୍ଟେଟ୍ସ ହେ, ଆଉ ଇନେ କେନ୍ସି ରାଜ୍ୟର ଅଲଗା ଝଣ୍ଡା, ଅଲଗା ଗୀତ ନାଇଁ ହୁଏ। ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗାନକେ କେବଳ ସମ୍ବିଧାନ ପ୍ରାଧାନ୍ୟ ଦେଇଛେ ଏବଂ ସ୍ୱୀକୃତି ଦେଇଛେ, ରାଜ୍ୟ ସଙ୍ଗୀତକେ ସ୍ୱୀକୃତି ନାଇଁ ଦେଇ। ଆଉ ଯଦି ନବୀନ ସରକାର ରାଜ୍ୟ ସଙ୍ଗୀତ କଲେ, ସେଟା ସମ୍ବିଧାନର ବିରୋଧରେ ଗଲା ବୋଲି କୁହାଯାଇ ପାରବା। ସେଥିଲାଗି ତାକେ ସେତେବେଳେ ବି ଜୟନାରାୟଣ ମିଶ୍ରଜୀ ବିରୋଧ କରିଥିଲେ। ଆଉ କଥା ହଉଛି, ବନ୍ଦେ ଉତ୍କଳ ସେ ବିରୋଧ କରବା ଲାଗି ଯେନ୍ ରଖିଛନ୍ ତର୍କଟା ଯେ ବନ୍ଦେ ଉତ୍କଳ ଜନନୀରେ କେବଳ ଓଡ଼ିଶାର ଗୋଟେ ପାର୍ଟ ବଖାଣି ଅଛେ, ସମଗ୍ର ଓଡ଼ିଶାର ବଖାଣି ନାଇନ। ଗୋଟେ ରାଜ୍ୟ ସଙ୍ଗୀତ ସେତେବେଳେ ଲୋକ ସ୍ୱୀକାର କରିବେ ଯେତେବେଳେ ପୁରା ରାଜ୍ୟର ସବୁ ଅଞ୍ଚଳ ବିଶେଷର ବିଭିନ୍ନ ଜିନିଷ ମାନେ ସେଥିରେ ଉଲ୍ଲେଖ ରହିବା। ଯେନ୍ତା ଜଣଗଣ ମନରେ ପୁରା ସାରା ଭାରତବର୍ଷର ନଦୀ, ନାଳ, ପାହାଡ଼, ପର୍ବତ ସମସ୍ତ ସବୁ ରାଜ୍ୟର ଯେନ୍ତା ଗୋଟେ ଭୂଖଣ୍ଡର ଯେନ୍ତା ବ୍ୟାଖ୍ୟା ଅଛି, ସେନ୍ତା ଯଦି ରାଜ୍ୟ ସଙ୍ଗୀତ ବା ସବୁ ରାଜ୍ୟର ସବୁ ଅଞ୍ଚଳର ବ୍ୟାଖ୍ୟା ରହିବାର କଥା। କିନ୍ତୁ ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳ ପ୍ରାନ୍ତର ବ୍ୟାଖ୍ୟା ରହିଛେ। କିନ୍ତୁ ଓଡ଼ିଶା ଗଠନ ହେଲା ବେଳେ କେବଳ ଉତ୍କଳ କି ନେଇକିରି ଓଡ଼ିଶା ନାଇଁ ଥାଏ, ଓ ଉତ୍କଳ ଥିଲା, ଓଡ୍ର ଥିଲା, ମହାକାନ୍ତ ଥିଲା, ଏନ୍ତା ବିଭିନ୍ନ ପ୍ରାନ୍ତକେ ମିଶେଇକିରି ଓଡ଼ିଶା ଗଠନ ହେଇଥିଲା। ତ ସେଥିଲାଗି ସେଟାକେ ସେ ବିରୋଧ କରୁଥିଲେ ସେତେବେଳେ, ଏଛେନ୍ ବି ସେ ବିରୋଧ କରୁଛନ୍। ଏବଂ କେବଳ ସେ ବୋଲି ନାଇଁ, ଇ ଅଞ୍ଚଳ ବହୁତ ଲୋକ ଏଟାକେ ବିରୋଧ କରସନ୍। ଆଉ ରାଜ୍ୟ ସଙ୍ଗୀତଟାକେ ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ କହିଲେ ବି ଅତ୍ୟୁକ୍ତି ନାଇଁ ହୁଏ। କାରଣ ଜମ୍ମୁ କାଶ୍ମୀରରେ ଯଦି ଆମେ କହିପାରୁଥିଲା ଯେ ମାନେ ଗୋଟେ ଦେଶେ ଯୁଡ଼େ ବିଧାନ, ଯୁଡ଼େ ନିଶାନ ନାଇଁ ଚଲେ ବୋଲିକିରି, ତ ଗୋଟେ ଦେଶେ ଆଉ ଗୋଟେ ଜାତୀୟ ଗାନ କେନା ଚଲବା? ନିଶ୍ଚିତ ଭାବରେ ସେ ଯଦି ଯେନ୍ ତର୍କ ଦେଇକି ତାକେ ବିରୋଧ କରୁଛନ୍, ସେ ତର୍କକେ ଆମେ ସ୍ୱାଗତ କରୁଛୁ।